ବିରାଟ ବିଜୟ ପରେ ଜନ୍ମଦିନ ପାଳିଲେ ବିରାଟ କୋହଲି। କେକ୍ କାଟି ସେଲିବ୍ରେସନ ମଧ୍ୟ କରିଥିଲେ। ଉପସ୍ଥିତ ଥିଲେ ଟିମ୍ର ସମସ୍ତ ଖେଳାଳି। ମହେନ୍ଦ୍ର ସିଂ ଧୋନିଙ୍କୁ କେକ୍ ଖୁଆଇଥିଲେ କୋହଲି। ଗତକାଲି ଥିଲା ବିରାଟ କୋହଲିଙ୍କ ଜନ୍ମଦିନ। 33 ବର୍ଷରେ ପାଦ ଥାପିଲେ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲି। ବର୍ତ୍ତମାନ ସମୟର କ୍ରିକେଟର ସବୁ ଫର୍ମାଟର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି କୋହଲି। King Kohli, the run machine ଭଳି ଅନେକ ନାଁରେ ତାଙ୍କ ବିଷୟରେ ଚର୍ଚ୍ଚା। 2008ରେ ଶ୍ରୀଲଙ୍କା ବିପକ୍ଷରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ ବିରାଟ। ଅନ୍ତର୍ଜାତୀୟ କ୍ରିକେଟରେ 23,000ରୁ ଅଧିକ ରନ୍ କରିସାରିଲେଣି ବିରାଟ କୋହଲି। ସର୍ବାଧିକ ରନ୍ ସଂଗ୍ରହ ତାଲିକାରେ ସେ ବିଶ୍ୱର 7 ନମ୍ବର ସ୍ଥାନରେ ରହିଛନ୍ତି। ତାଙ୍କ ନାଁରେ ରହିଛି 70ଟି ଶତକ। ନିଶ୍ଚିତ ରୂପେ ସହିତ ବେହେରା, ଯେମିତି ଆମେ ଆଲୋଚନା କରୁଥିଲେ, ଗତକାଲିର ମ୍ୟାଚ୍ରେ ଗୋଟେ ବୃହତ ବିଜୟ ବା ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ ଏବଂ ତାପରେ ଜନ୍ମଦିନ ପାଳିବାର ଖୁସି ଟିକେ ଦ୍ୱିଗୁଣିତ ହୋଇଛି କି ବିରାଟଙ୍କ ପାଇଁ? କାରଣ ଅନେକ ସମାଲୋଚନାର ଶିକାର ମଧ୍ୟ ହେଉଥିଲେ ବିରାଟ, ଯେଉଁଭଳି ଭାବେ ପରଫର୍ମ କରିଥିଲା ଟିମ୍ ଇଣ୍ଡିଆ ଟି20ର ପ୍ରଥମ ଦୁଇଟି ମ୍ୟାଚ୍ରେ ବିଶେଷ କରି, ଏବଂ ଯେତେବେଳେ ଗତକାଲି ଗୋଟେ ବଡ଼ ବିଜୟ ହାସଲ କରିଛି, ତାପରେ ବର୍ଥଡେ ସେଲିବ୍ରେସନର ଟିକେ ମାହୋଲ ପରିବର୍ତ୍ତନ ହେଇଛି ବୋଲି ଆମେ କହିପାରିବା ସହିତ ବେହେରା?
ନିଶ୍ଚିତ ଭାବରେ ଗୋଟେ ଅଧିନାୟକଙ୍କୁ ୟାଠୁ ଭଳି ଭଲ ଉପହାର, ଜନ୍ମଦିନର ଉପହାର ଭାରତୀୟ ଦଳ ଆଉ କିଛି ଦେଇପାରିନଥାନ୍ତା। ଗୋଟେ ବଢିଆ ବେଷ୍ଟ ଗିଫ୍ଟ କହିବାକୁ ପଡିବ, ବାର୍ଥଡେରେ ତାଙ୍କୁ ଦେଇଛନ୍ତି ଭାରତୀୟ ଦଳ। ଯେଉଁଭଳି ଭାବରେ ସେମାନେ କାଲି ସମ୍ପୂର୍ଣ୍ଣ ଭାବରେ ଏକତରଫା ମ୍ୟାଚ୍ ଖେଳିଥିଲେ ଆଉ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଥିଲେ। ଉଭୟ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ପ୍ରତ୍ୟେକଟି ଡିପାର୍ଟମେଣ୍ଟରେ ସମସ୍ତ ଖେଳାଳି team as a team perform କରିଥିଲେ ଏବଂ as a unit total entire team ଯାଇକରି ବିରାଟକୁ ଏଇଟା ବାର୍ଥଡେ ଗିଫ୍ଟ ଦେଇଥିଲେ। ଏଇଟା ଶ୍ରେଷ୍ଠ ଉପହାର ଗୋଟେ ଶ୍ରେଷ୍ଠ ଖେଳାଳି ପାଇଁ ବା ଅଧିନାୟକଙ୍କ ପାଇଁ।
ନିଶ୍ଚିତ ରୂପେ ସୁତ ବେହେରା, ଯେମିତି ଆପଣ କହୁଛନ୍ତି, ଗୋଟେ ଭଲ ଟିମ୍ ସ୍ପିରିଟ୍ ଦେଖାଇଥିଲେ ପୁରା ଟିମ୍ ଏବଂ ବହୁତ ଭଲ ପରଫର୍ମ କରିଥିଲେ ଏବଂ ଏହା ହିଁ ବିରାଟଙ୍କ ପାଇଁ ଥିଲା ସବୁଠାରୁ ବଡ଼ ବର୍ଥଡେ ଗିଫ୍ଟ। ବହୁତ ବହୁତ ଧନ୍ୟବାଦ ସହିତ ବେହେରା, ଆମ ସହିତ ଆଲୋଚନା କରିଥିବାରୁ।